ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ରାଢସ୍ଥିତ ଲୁଇପା କଲେଜ ଅଧ୍ୟକ୍ଷକଙ୍କ ବିରୁଦ୍ଧରେ ଅନିୟମିତତା ଅଭିଯୋଗ। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ରାଢ ଗ୍ରାମରେ ଥିବା ଲୁଇପା କଲେଜର ଛାତ୍ର ବିଭିନ୍ନ ଅଧ୍ୟାପକ ଅଧ୍ୟାପିକାଙ୍କ ଦ୍ୱାରା ସେହି କଲେଜର ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଟଙ୍କା ହେରଫେର ସହିତ କର୍ମଚାରୀମାନଙ୍କ ଏରିୟର ଟଙ୍କା ଦେବାରେ ଚଞ୍ଚକତା କରିଥିବାର ଅଭିଯୋଗ ଆଣିଛନ୍ତି। ପ୍ରଥମେ କମ୍ପ୍ୟୁଟର ବିଭାଗର ଅଧ୍ୟାପକ ଅନିୟମିତତା ଏବଂ କଲେଜର ଉନ୍ନତି ପାଇଁ ଆସିଥିବା ଅର୍ଥର ସଦୁପଯୋଗ ହୋଇନଥିବାର ଧରିବାରେ ସକ୍ଷମ ହୋଇଥିଲେ। ସେ ମୁଖ୍ୟମନ୍ତ୍ରୀଙ୍କୁ ଏ ବାବଦରେ ମଧ୍ୟ ଅଭିଯୋଗ କରିଥିଲେ। ଏ ସମ୍ବନ୍ଧରେ ତଦନ୍ତ କରିବା ପାଇଁ ଚଳିତ ବର୍ଷ ଅଗଷ୍ଟ ମାସ 25 ତାରିଖରେ ଏକ ଚିଠି ଉପଜିଲ୍ଲାପାଳଙ୍କ ନିକଟକୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଆସିଥିବାର ସୂଚନା ମିଳିଛି।
ମୁଁ ଗୌରାଙ୍ଗ ଚନ୍ଦ୍ର ମହାପାତ୍ର, ଅର୍ଥନୀତି ଅଧ୍ୟାପକ କହୁଛି ଯେ ଲୁଇପା ଡିଗ୍ରୀ ମହାବିଦ୍ୟାଳୟରେ ବର୍ତ୍ତମାନ ମହା ଘୋଟାଲା ହୋଇଛି ବୋଲି ଆମେ ଅବଗତ ହୋଇଛୁ। ଏହା ବୋଧେ ଓଡ଼ିଶା ଉଚ୍ଚଶିକ୍ଷା ବିଭାଗରେ ଆଗରୁ କେବେ ଏମିତି ହେଇନଥିଲା। ଅଧ୍ୟକ୍ଷ ମହୋଦୟ ଚଞ୍ଚକତା କରି କୋଟି କୋଟି ଟଙ୍କା ହାତେଇ ନେଇଛନ୍ତି। ଆମେ ଆମ ନିଜର ଦୁଃଖ ଆଉ କ୍ଷୋଭ ପ୍ରକାଶ କରୁଛୁ। ବର୍ତ୍ତମାନ ଆମର ଆସିଥିଲା ଯେଉଁମାନେ ଏମ୍ପ୍ଲୟି ଡିପି ଷ୍ଟାଫ୍, ସେମାନଙ୍କର ସବୁ ଆସିଥିଲା ଏରିୟର ଟଙ୍କା ମାର୍ଚ୍ଚ ମାସରେ 3/4/2020ରେ, ତାକୁ ଚଞ୍ଚକତା ପୂର୍ବକ ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟରୁ ଉଠାଇ ନେଇଛନ୍ତି ଅଧ୍ୟକ୍ଷ ମହୋଦୟ। ଆମେ ତାକୁ
ଆପଣଙ୍କର?
ମୋ ନାଁ ଶ୍ରୀ ଦୀପ୍ତିମାନ ଦେ, ଇଂରାଜୀ ଅଧ୍ୟାପକ, ଲୁଇପା ଡିଗ୍ରୀ ମହାବିଦ୍ୟାଳୟ, ରାଢ଼, ମୟୂରଭଞ୍ଜ।
ସାର୍, କ'ଣ ଅଭିଯୋଗ ଅଛି ସାର୍ ଆପଣଙ୍କର?
ଅଭିଯୋଗ ତ ନିଶ୍ଚିତ ଅତି ଦୁଃଖଦାୟକ ଅଭିଯୋଗ, କାରଣ 20/3/20ରୁ ଆମର ଗୋଟେ ଏରିୟର ଟଙ୍କା ଆସିଛି, ଯେଉଁଟାକି 3,98,312 ଟଙ୍କା, କିନ୍ତୁ ଆଜି ସୁଦ୍ଧା ଆମେ ପାଇପାରିଲୁ ନାହିଁ। ଏବଂ ଅଧ୍ୟକ୍ଷଙ୍କୁ ଯେତେବେଳେ ଆମେ ପ୍ରଶ୍ନ କଲୁ ଯେ ସାର୍, ଏ ତ ସବୁ କଲେଜ ପାଖାପାଖି ପାଇଗଲେଣି, କ'ଣ ଏଇ କୋଭିଡ଼ ସମୟରେ ତ ଆମେ ବହୁତ ଯନ୍ତ୍ରଣା ଭିତରେ ଛଟପଟ ହେଉଛୁ, ତେଣୁ ଆପଣ ପଇସାଟା ଆସିକି ଦେଇଦିଅନ୍ତୁ। ନା ଭାଇ, ଆସିନାହିଁ, ଆସିବାର ବର୍ତ୍ତମାନ ଆଶଙ୍କା ନାହିଁ।
ମୁଁ ଶୁଭଶ୍ରୀ ବେହେରା, ରାଜନୀତି ବିଜ୍ଞାନର ଲେକ୍ଚର। ଆଉ ମୋର ଏଇଟାକୁ 2 ବର୍ଷ ହେବ ମୁଁ ଜଏନ୍ କଲି। କଲେଜ ବିଷୟରେ ଯଦିଓ କିଛି ବିଶେଷ କିଛି ଜାଣିନି, ତଥାପି ଯେ ଗୋଟେ ସମସ୍ତେ ଆମେ ଜବ୍ କରୁଛେ, ପ୍ରଥମେ ଆମେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଗୋଟେ କିଛି ଲେଟର୍ ପାଉଛେ, ଦେନ୍ ତାପରେ ଆମେ କଲେଜକୁ ଯାଉଛେ ଜଏନ୍ କରିବା ପାଇଁ। କିନ୍ତୁ ଆମର ସେଇଟା ସେତିକି ଆଜି ପର୍ଯ୍ୟନ୍ତ 2 ବର୍ଷ ହେଇଗଲା, ମୁଁ ସେତିକି ବି ପାଇନାହିଁ। କିନ୍ତୁ
ଅଭିଯୋଗ ଅଛି କି ଆମର ଏଠି 4 ବର୍ଷ ହେଲା ମୁଁ ଏଠି ଚାକିରି କଲିଣି, କିନ୍ତୁ ଏଯାଏଁ ମୋତେ କିଛି ଆପଏଣ୍ଟମେଣ୍ଟ ମିଳିଲାନି କି ବାରମ୍ବାର ମାଗିବା ସତ୍ତ୍ୱେ ବି ମୋତେ କୌଣସି ପ୍ରକାର ଆପଏଣ୍ଟମେଣ୍ଟ ମିଳୁନି।
ଅଭିଯୋଗ ମାନେ ଆମେ 4 ବର୍ଷ ହେଲା ଚାକିରି କଲୁଣି, କିନ୍ତୁ ଏପର୍ଯ୍ୟନ୍ତ ଆମେ ଆପଏଣ୍ଟମେଣ୍ଟ ଲେଟର୍ ପାଇନୁ।
ଆଜି ଏପର୍ଯ୍ୟନ୍ତ ଏହାର କୌଣସି ସୁଫଳ ସମାଧାନ ହୋଇନଥିବାର ସୂଚନା ମିଳିଛି। ଏହାକୁ ନେଇ 2 ଦିନ ପୂର୍ବରୁ କଲେଜର କିଛି ଛାତ୍ର ଓ କମ୍ପ୍ୟୁଟର ଅଧ୍ୟାପକ କଲେଜ ଫାଟକ ସମ୍ମୁଖରେ ଆନ୍ଦୋଳନ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଉପଜିଲ୍ଲାପାଳ କଲେଜ ଅଧ୍ୟକ୍ଷଙ୍କୁ ନିଜ ଦପ୍ତରକୁ ଡାକି ଏ ବିଷୟରେ କେବଳ ପଚରା ଉଚରା କରିଥିଲେ। ଆଜି କଲେଜର କିଛି ଅଧ୍ୟାପକ ଓ ଅଧ୍ୟାପିକା ସେମାନଙ୍କ ଏରିୟର ଟଙ୍କା ହେରଫେର ଓ ବିଭିନ୍ନ ପ୍ରକାର ଅନିୟମିତତା ହୋଇଥିବାର ଅଭିଯୋଗ ଆଣିଛନ୍ତି ଏବଂ ଅଭିଯୋଗ ଆଣିଥିବାରୁ ସେମାନେ ଭବିଷ୍ୟତରେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି ବୋଲି ମଧ୍ୟ ସୂଚନା ଦେଇଛନ୍ତି। ଏ ବିଷୟରେ ଆମ ପ୍ରତିନିଧି ଅଧ୍ୟକ୍ଷକ ପ୍ରତିକ୍ରିୟା ନେବାରୁ ସେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ଏବଂ ଏହା ଏକ ଭୁଲ ବୁଝାମଣାରୁ ଏହି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି ବୋଲି କହିଛନ୍ତି। ଆସନ୍ତୁ ଦେଖିବା କ'ଣ ପ୍ରତିକ୍ରିୟା ରଖିଛନ୍ତି କଲେଜର ଅଧ୍ୟକ୍ଷ।
ମୁଖ୍ୟମନ୍ତ୍ରୀ ଏଇ ଅଭିଯୋଗରେ କ'ଣ ଅଭିଯୋଗ କରୁଛନ୍ତି? ଶଙ୍କରଙ୍କ ପାଖକୁ, ସେ ହେଉଛନ୍ତି ସେ କଲେଜର ପ୍ରେସିଡେଣ୍ଟ, ତାଙ୍କ ପାଖକୁ ସେ ବାବଦରେ ଆସିଛି। ସେ ମୋତେ କାଲି ଡକେଇଥିଲେ, ସେ କାଲି ଆସିଲେ ତଦନ୍ତ କରିବେ, ସେ ରିପୋର୍ଟ କ'ଣ ହେଉଛନ୍ତି।
କ'ଣ ତା ବିଷୟରେ ଗୋଟେ ଅଭିଯୋଗ ଆସିଥିଲା ଯେ ସେ ରିଲିଜ୍ ହେଇଥିବା ଫଣ୍ଡ ଯେ ଆପଣଙ୍କର କର୍ମଚାରୀମାନେ ପାଇନାହାନ୍ତି।
ପାଇନାହାନ୍ତି ସତ, ରିଲିଜ୍ ହେଇଛି।
ଯେଉଁ ଏରିୟର ବିଲ୍ ରିଲିଜ୍ ହେଇଥିଲା ତା ବାବଦରେ ଆପଣଙ୍କର କର୍ମଚାରୀ, ଆପଣଙ୍କର ଷ୍ଟାଫ୍ କୌଣସି ସୂଚନା ପାଇଥିଲେ?
ଜାଣିନାହାନ୍ତି, କିଛି ଜାଣିଛନ୍ତି କି ଜାଣିନାହାନ୍ତି।
ତ ଯେଉଁ ଆପଣ ୱିଡ୍ର ଯେଉଁ କଲେ ତା ବିଷୟରେ କିଛି ସୂଚନା ଦେଇଥିଲେ ଆପଣଙ୍କର ଷ୍ଟାଫ୍ ମାନଙ୍କୁ?
ମୁଁ ଆସିଲେ କନ୍ୟାକୁ ରିଟର୍ଣ୍ଣ କଲେ ଦେଇଦେବି, ତେଣୁ ସେଥିପାଇଁ କହିନାହିଁ। ତା ମାନଙ୍କରେ ଆକୁରେନ୍ସ କରାହେଇନି କି କିଛି କରାଯାଇନି କି ଗଭର୍ଣ୍ଣମେଣ୍ଟ ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ବି ଦେଇନି।
ଅଧ୍ୟାପକମାନେ କିନ୍ତୁ ଏ ମାନିବାକୁ ପ୍ରସ୍ତୁତ ନାହାନ୍ତି, ଆଗରୁ ଏମିତି ଅନିୟମିତତା ହୋଇଛି ବୋଲି ସେମାନେ କହିଛନ୍ତି। ତେଣୁ ଏହାର ଉପଯୁକ୍ତ ତଦନ୍ତ ହେବା ସହିତ ଉଚିତ ସମାଧାନ ନିମନ୍ତେ ଉପଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକରୁ ଜିଲ୍ଲା ପ୍ରତିନିଧି ଦୀପକ କୁମାର ନାୟକଙ୍କ ସହିତ ବ୍ଲକ ପ୍ରତିନିଧି ଅର୍ପଣ ମହାନ୍ତିଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।